ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ନୂଆ ଭାରତର ନୂଆ ଚେହେରା। ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ସହିତ ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସାଙ୍ଗକୁ ବାୟୁସେନାର ଚମତ୍କାର ରଣକୌଶଳ ପ୍ରଦର୍ଶନ। ମୋଦି କହିଲେ, ଏହା ଉତ୍ତରପ୍ରଦେଶ ବିକାଶର ଛବି। ଉଗାଣ୍ଡା ରାଜଧାନୀ କାମ୍ପାଲାରେ ଆତ୍ମଘାତୀ ବିସ୍ଫୋରଣ। ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିବା ଭାରତୀୟ ଦଳ ସୁରକ୍ଷିତ। ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ସହିତ 3 ଜଣ ସଦସ୍ୟ। ଓଡ଼ିଶା ଛତିଶଗଡ଼ ପୋଲିସ ମୁଖିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ ଦମନ ସହିତ ଉଭୟ ରାଜ୍ୟ ମଧ୍ୟରେ ନିଶା କାରବାର ରୋକିବାକୁ ଫୋକସ୍। ନକ୍ସଲ ମୁକାବିଲାରେ ଦୁଇ ରାଜ୍ୟର ଆଇଜି ଅପରେସନ ରହିବେ ନୋଡାଲ ଅଧିକାରୀ। ଦିଲ୍ଲୀରେ ବେଲଗାମ ବାୟୁ ପ୍ରଦୂଷଣରେ ବ୍ରେକ୍ ଦେବାକୁ କେନ୍ଦ୍ର ସହିତ ଚାରି ରାଜ୍ୟଙ୍କ ବୈଠକ। ୱାର୍କ ଫ୍ରମ୍ ହୋମ୍ ପ୍ରସ୍ତାବ ସହିତ ନିର୍ମାଣ ଏବଂ ଶିଳ୍ପ ସଂସ୍ଥା ସାମୟିକ ବନ୍ଦ ରଖିବାକୁ କହିଲେ କେଜରିୱାଲ ସରକାର। ଦେଖିବା ବିଷ ବାୟୁରେ ଆକ୍ତା ମାକ୍ତା ଦିଲ୍ଲୀବାସୀଙ୍କ ହାଲ। ସୋସିଆଲ ମିଡିଆରେ କାୟା ବିସ୍ତାର କରୁଛି ଶିଶୁ ଯୌନ ଭିଡିଓ। ଓଡ଼ିଶାରୁ ନିବେଶ ବିଦେଶ ଯାଏଁ ଲମ୍ବିଛି ଚେର। ସୁରାକ ମିଳିବା ପରେ ରାଜ୍ୟର 3 ସ୍ଥାନ ସମେତ ଦେଶର 76 ସ୍ଥାନରେ ସିବିଆଇର ଏକକାଳୀନ ରେଡ୍। ଢେଙ୍କାନାଳରେ ତଦନ୍ତ ଅଧିକାରୀଙ୍କୁ ମାରପିଟ। ପଞ୍ଚାୟତ ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତି। ପ୍ରକାଶ ପାଇଲା ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 2017 ତାଲିକାରୁ କଟିଲା 7 ପଞ୍ଚାୟତ, 111 ୱାର୍ଡ। ବିରୋଧୀ କହିଲେ, ଖର୍ଚ୍ଚ ଏବଂ ଭୋଟିଂ ସମୟ ବୃଦ୍ଧିର ସଠିକ୍ ମନିଟରିଂ ଜରୁରୀ। ଏବଂ ମମିତାଙ୍କୁ ନ୍ୟାୟ ଦାବିରେ ଥମୁନି ବିରୋଧୀଙ୍କ ହୁଙ୍କାର। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଏବଂ ଡିଜିଙ୍କ କ୍ୟାମ୍ପ ଅଫିସ ଘେରାଉ। ରାଲି ବେଳେ ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଅଟକାଇବାରୁ ଧସ୍ତାଧସ୍ତି, ଟମାଟୋ ମାଡ଼। ଉତ୍ତରପ୍ରଦେଶରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଏବଂ ଏହା କଡ଼ରେ ନିର୍ମିତ ରନ୍ୱେର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜେ ବାୟୁସେନାର ବିଶାଳକାୟ ବିମାନ ସୁପର ହରକୁଲେସ୍ C-13Jରେ ଆସି ଏକ୍ସପ୍ରେସ୍ ୱେରେ ଅବତରଣ କରିଥିଲେ। ଏହି ଅବସରରେ ବାୟୁସେନା ପକ୍ଷରୁ ଚିତ୍ତାକର୍ଷକ ରଣକୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ମିରେଜ୍, ସୁଖୋଇ ଏବଂ ଜାଗୁଆର ଭଳି ଫାଇଟର ଜେଟ୍ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିବା ସହିତ ଏମର୍ଜେନ୍ସି ସମୟରେ ଏକ୍ସପ୍ରେସ୍ we runway କିଭଳି ଭାବରେ ଲାଗିବ ତାର ଡେମୋ ଦେଖାଇଥିଲା। ଭବିଷ୍ୟତ ଯୁଦ୍ଧର ଆବଶ୍ୟକତାକୁ ଦେଖି ପ୍ରତିରକ୍ଷା ଦୃଷ୍ଟିରୁ ଦେଶକୁ ସମର୍ଥନ କରିବା ଲାଗି କେନ୍ଦ୍ର ସରକାର ଏଭଳି ବିକଳ୍ପର ବ୍ୟବସ୍ଥା କରୁଛନ୍ତି।
ନୂଆ ଭାରତ, ନୂଆ ଚେହେରା। ଏକ୍ସପ୍ରେସୱେ ହେଲା ଫ୍ଲାଇୱେ। ରାଜପଥରେ ଯୁଦ୍ଧ ବିମାନର ଶୌର୍ଯ୍ୟ। ବିଶ୍ୱ ଦେଖିଲା ନୂଆ ଭାରତର ସାମରିକ ପରାକ୍ରମ। ଶତ୍ରୁ ଦେଶର ରକ୍ତଚାପ ବଢ଼ାଇ ସାମର୍ଥ୍ୟ ଦେଖାଇଲା ବାୟୁସେନା। ଆକାଶରୁ ଧରା ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ଦୃଶ୍ୟ। ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ ଅବସରରେ ଦେଖିବାକୁ ମିଳିଥିଲା ଭାରତୀୟ ବାୟୁସେନାର ଚମତ୍କାରୀ ଯୁଦ୍ଧ କୌଶଳ। ରାଜପଥରେ ଲ୍ୟାଣ୍ଡ କରିଥିଲେ ଗୋଟିକ ପରେ ଗୋଟିଏ fighter jet. Mirage 2000, Sukhoi, Jaguar ଓ AN-32 aircraft expressway କଡ଼ରେ ନିର୍ମିତ ରନୱେରେ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ କରିଥିଲେ। ଭବିଷ୍ୟତ ଯୁଦ୍ଧର ଆବଶ୍ୟକତାକୁ ଦେଖି ଫାଇଟର ଜେଟ୍ର ଜରୁରୀ ଅବତରଣ ଲାଗି ଦେଶବ୍ୟାପୀ ଏଭଳି ରନୱେ ନିର୍ମାଣ କରାଯାଇଛି। ରନୱେରେ ବିମାନର ରିଫୁଏଲିଂ ଏବଂ ଗରୁଡ଼ କମାଣ୍ଡୋ ଟିମ୍ର ରେସ୍କ୍ୟୁ ଅପରେସନ ବି ପ୍ରଦର୍ଶନ କରାଯାଇଥିଲା। ଆଉ ଇଏ ଥିଲା C-130J super Hercules ବିମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବତରଣର ଦୃଶ୍ୟ। ବାୟୁସେନାର ବିରାଟକାୟ ପରିବହନ ବିମାନରେ ପ୍ରଧାନମନ୍ତ୍ରୀ ଆସିବା ସହ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ କରିଥିଲେ। କହିଥିଲେ, ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଯୋଗୁଁ ବଢ଼ିଛି ବାୟୁସେନାର ସାମର୍ଥ୍ୟ। ଏହି ଏକ୍ସପ୍ରେସୱେ ହେବ ଉତ୍ତରପ୍ରଦେଶର ବିକାଶ ଏକ୍ସପ୍ରେସ। ଉଦ୍ଘାଟନୀ ଉତ୍ସବରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସିଡିଏସ୍ ବିପିନ ରାଉତ ମଧ୍ୟ ଉପସ୍ଥିତ ଥିଲେ।
जितनी जरूरी देश की समृद्धि है, उतनी ही आवश्यक देश की सुरक्षा भी है। अब इमरजेंसी की स्थिति में पूर्वांचल एक्सप्रेसवे हमारी वायुसेना के लिए एक और ताकत बन गया है।
पूर्वांचल एक्सप्रेसवे पूर्वी उत्तर प्रदेश के विकास की जीवन रेखा बनेगी, न केवल यातायात की सुगमता की दृष्टि से बल्कि विकसित होने वाले औद्योगिक क्लस्टर के माध्यम से भी रोजगार की ढेर सारी संभावनाओं को आगे बढ़ाने में मदद मिलेगी।
ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରୁଥିବା ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ 341 କିଲୋମିଟର। ଏହା ଲକ୍ଷ୍ନୌ ସମେତ ମଉ, ବାରାବାଙ୍କି, ସୁଲତାନପୁର, ଆମେଥି, ଆଜମଗଡ଼, ଅଯୋଧ୍ୟା ଓ ଗାଜିପୁରକୁ ସଂଯୋଗ କରିବ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ବିକାଶରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ସେପଟେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟରେ ଏହି ମେଗା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। Bureau report, ଓଟିଭି।
ଉଗାଣ୍ଡାର ରାଜଧାନୀ କାମ୍ପାଲାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। କାମ୍ପାଲା ଷ୍ଟାଡିୟମ ନିକଟରେ ଲଗାତାର ଦୁଇଟି ବିସ୍ଫୋରଣ ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଥିବାର ସୂଚନା ମିଳିଛି। ବିସ୍ଫୋରଣ ପଛରେ କେଉଁ ସଂଗଠନର ହାତ ରହିଛି ସେ ସମ୍ପର୍କରେ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ କାମ୍ପାଲାରେ ଥିବା ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବାର ଜଣାପଡ଼ିଛି। ଏହି ଟିମ୍ରେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ସହିତ ଦୀପରଞ୍ଜନ ବିଷୋୟୀ ଏବଂ ଦିଲେଶ୍ୱର ରାଓ ମଧ୍ୟ ଅଛନ୍ତି। ବିସ୍ଫୋରଣ ପରେ ପୁରା ଭାରତୀୟ ଟିମ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସୁରକ୍ଷିତ ଥିବାର ଜଣାପଡ଼ିଛି। ଖେଳାଳିମାନେ ରହୁଥିବା ହୋଟେଲରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ମାଓ କାର୍ଯ୍ୟକଳାପ ଏବଂ ନିଶା କାରବାର ରୋକିବାକୁ ଏକାଠି ହୋଇଛନ୍ତି ଓଡ଼ିଶା ଏବଂ ଛତିଶଗଡ଼। ଦୁଇ ରାଜ୍ୟର ପୋଲିସ ଡିଜିଙ୍କ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମାଓ ମୁକାବିଲା ଏବଂ ନିଶାଦ୍ରବ୍ୟ କାରବାର ରୋକିବାକୁ ଉଭୟ ରାଜ୍ୟ ଏକାଠି ହୋଇ ପରସ୍ପରର ସହଯୋଗରେ କାମ କରିବେ ବୋଲି ନିଷ୍ପତ୍ତି ହୋଇଛି। ମାଓ ମୁକାବିଲାରେ ଦୁଇ ରାଜ୍ୟର ଆଇଜି ଅପରେସନ ନୋଡାଲ ଅଧିକାରୀ ରହିବେ ଏବଂ ନିଶା କାରବାରକୁ ନେଇ ଦୁଇ ରାଜ୍ୟର କ୍ରାଇମବ୍ରାଞ୍ଚ ଡିଆଇଜି ନୋଡାଲ ଅଧିକାରୀ ରହିବେ। ବୈଠକରେ ଓଡ଼ିଶା ପୋଲିସ ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଏସ୍ଟିଏଫ୍ ଡିଆଇଜି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଏଥିସହିତ ମାଓ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲା ଏସ୍ପି ମଧ୍ୟ ସାମିଲ ହୋଇଥିଲେ। ସେହିପରି ଛତିଶଗଡ଼ ପକ୍ଷରୁ ଏଡିଜି ଅପରେସନ, ଆଇଜି ଇଣ୍ଟେଲିଜେନ୍ସ ଏବଂ ସମସ୍ତ ରେଞ୍ଜ ଆଇଜିଙ୍କ ସମେତ ସୁକମା, ବସ୍ତର, ଗାରିଆବନ୍ଦ, ଧମତାରୀ ଏବଂ ମହାସମୁନ୍ଦ ଭଳି ମାଓ ପ୍ରବଣ ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଷ ବଳରେ ଦିଲ୍ଲୀ ଦେଶର ରାଜଧାନୀ ଏକ ପ୍ରକାର ଗ୍ୟାସ୍ ଚାମ୍ବର ପାଲଟିଗଲାଣି। ଦିନକୁ ଦିନ ଭୟାବହ ହେଉଛି ସ୍ଥିତି। ବଢ଼ି ଚାଲିଥିବା ପ୍ରଦୂଷଣ ଉପରେ ରୋକ ଲଗାଇବାକୁ ଆଜି କେନ୍ଦ୍ର ଏବଂ ଚାରି ରାଜ୍ୟର ମିଳିତ ବୈଠକ ହୋଇଥିଲା। ଏଥିରେ ନିର୍ମାଣ ଏବଂ ଶିଳ୍ପ କାର୍ଯ୍ୟ ବନ୍ଦ ରଖିବା ସହିତ କର୍ମଚାରୀଙ୍କୁ ଘରୁ କାମ କରିବା ନେଇ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। ଏସବୁ ଭିତରେ ପ୍ରଦୂଷଣରେ କେମିତି ପ୍ରଭାବିତ ହେଉଛନ୍ତି ଦିଲ୍ଲୀବାସୀ, ଦେଖିବା ଏହି ରିପୋର୍ଟରେ। ପ୍ରକାଶ ରଞ୍ଜନ ନାୟକ ଦିଲ୍ଲୀରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ। ପତ୍ନୀ ଏବଂ 3 ବର୍ଷର ଝିଅ ସହିତ ଦିଲ୍ଲୀ ଏନ୍ସିଆର୍ରେ ରୁହନ୍ତି। ପେଶାରେ ସୁପ୍ରିମକୋର୍ଟର ଆଇନଜୀବୀ। ପ୍ରତିଦିନ ସକାଳୁ ଦିଲ୍ଲୀ ଯିବାକୁ ପଡ଼େ। ହେଲେ ରାଜଧାନୀର ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ଘରୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ବାହାରକୁ ଗଲେ ଆଖି ନାକ ଜଳୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ମୁଣ୍ଡ ବ୍ୟଥା ହେଉଛି। ଘରେ ଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ପଡୁଛି। ଦିଲ୍ଲୀରେ ରହୁଥିବା ଏହି ପରିବାରର ମଧ୍ୟ ସମାନ ସମସ୍ୟା। ବିଷାକ୍ତ ବାୟୁମଣ୍ଡଳ ଏବଂ ପ୍ରଦୂଷଣରେ ସମସ୍ତେ ଛଟପଟ। ଝିଅ ମିଠି ସପ୍ତମ ଶ୍ରେଣୀରେ ପାଠ ପଢୁଛି। କୋଭିଡ ପାଇଁ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିଲା। ଖୁବ୍ ଉତ୍ସାହିତ ଥିଲା ମିଠି। ହେଲେ ଏବେ ପୁଣି ସପ୍ତାହ ଯାଏଁ ସ୍କୁଲ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର।
କାଳୀପୂଜା ପରେ ପରେ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା 500ରୁ ଅଧିକ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ହେଇଯାଉଛି। ଏଟା ଗୋଟେ ଗ୍ୟାସ୍ ଚେମ୍ବରରେ ରହିଲା ଭଳିଆ ଫିଲିଂ ହେଉଛି, ଅନୁଭବ ହେଉଛି ଏବଂ ବହୁତ ଅସହ୍ୟ ହେଉଛି। ଆମେମାନେ ଘର ଭିତରେ ଦରକାର ପଡ଼ିଲେ ବି ମାସ୍କ ପିନ୍ଧିବାକୁ ପଡ଼ୁଛି। ନାକ ପୋଡ଼ୁଛି, ଆଖି ଜଳନ ହେଉଛି, ଦେହକୁ ବଥା ବଥା ଲାଗୁଛି।
କିଛି ଦିନ ପାଇଁ ଆମେ ସ୍କୁଲ ଯାଇଥିଲୁ, ସେତେବେଳେ ପଲ୍ୟୁସନ୍ ଲେଭେଲ୍ ପାଇଁ ଆମକୁ ମାସ୍କ ଆଉ ବହୁତ ସାରା ଜିନିଷ ଆଲାଉଡ଼ ହେଉନଥିଲା କରିବାକୁ। ସେତେବେଳେ I burning ହେଉଥିଲା, ହେଡ଼େକ୍ସ ହେଉଥିଲା, କାହିଁକି ପଲ୍ୟୁସନ୍ ଲେଭେଲ୍ ବହୁତ ଥିଲା। ଆଉ ବସ୍ କି କେଉଁଠୁ ଗଲାବେଳକୁ ଫଗ୍ ବହୁତ ଜ୍ୟାଦା ହେଇଯାଇଥିଲା, ଆମେ କିଛି ଦେଖିପାରୁନଥିଲୁ।
ଏପଟେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ପ୍ରଦୂଷଣର ନିରାକରଣ ଖୋଜିବାକୁ ବସିଛି ଜରୁରୀ ବୈଠକ। ଏଥିରେ କେନ୍ଦ୍ର ଏବଂ ଚାରି ରାଜ୍ୟ ପଞ୍ଜାବ, ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶର ପ୍ରତିନିଧି ସାମିଲ ହୋଇଥିଲେ। ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଏନ୍ସିଆର୍ ସମେତ ପଡ଼ୋଶୀ ରାଜ୍ୟରେ ନିର୍ମାଣ ଏବଂ ଶିଳ୍ପ କାର୍ଯ୍ୟ ସାମୟିକ ବନ୍ଦ ରଖିବା ସହିତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ଦିଆଯାଇଛି ପ୍ରସ୍ତାବ। ଏପରିକି ସପ୍ତାହାନ୍ତ ଲକଡାଉନ ଲାଗୁ କରିବାକୁ ଦିଲ୍ଲୀ ସରକାର ପ୍ରସ୍ତୁତ ଥିବା ବୈଠକରେ ଜଣାଇଛନ୍ତି ସେଠାକାର ପରିବେଶ ମନ୍ତ୍ରୀ।
दिल्ली एनसीआर सभी जगह वर्क फ्रॉम होम को लागू किया जाए। दिल्ली के अंदर जो कंस्ट्रक्शन वर्क है उसे बंद किया जाए और साथ साथ उसे एनसीआर में भी लागू किया जाए।
दिल्ली के अंदर इंडस्ट्री जो हैं उनको भी बंद करने का प्रस्ताव रखा गया है।
ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ଆସନ୍ତାକାଲି ସୁପ୍ରିମକୋର୍ଟକୁ ଜଣାଇବେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଶିଶୁଙ୍କ ଯୌନ ଶୋଷଣର ଚିତ୍ରକୁ ନେଇ ବେପାର, ଓଡ଼ିଶାରୁ ବିଦେଶ ଯାଏଁ ଲମ୍ବିଛି ସାଇବର କ୍ରାଇମ୍ ସିଣ୍ଡିକେଟ୍। ଡଲାରରେ ଆସୁଛି ଟଙ୍କା, ସୋସିଆଲ ମିଡିଆରେ ନିଲାମ ହେଉଛି କୁନି କୁନି ପିଲାଙ୍କର ଇଜ୍ଜତ। ଅନଲାଇନରେ ଶିଶୁଙ୍କର ଏଭଳି ଯୌନ ଉତ୍ପୀଡ଼ନ ଭଳି ସ୍ପର୍ଶକାତର ମାମଲା ସାମ୍ନାକୁ ଆସିବା ପରେ ଆଜି ଓଡ଼ିଶା ସମେତ ଦେଶବ୍ୟାପୀ ଛାପା ମାରିଛି ସିବିଆଇ। ମୋଟ 76ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। 23ଟି ମାମଲା ରୁଜୁ କରାଯାଇଛି ଏବଂ 83 ଜଣଙ୍କୁ ଅଭିଯୁକ୍ତ କରାଯାଇଛି। ଓଡ଼ିଶାର ଭଦ୍ରକ ଏବଂ ଯାଜପୁରରେ ସିବିଆଇ ଚଢ଼ାଉ କରିଥିବା ବେଳେ ଢେଙ୍କାନାଳରେ ସିବିଆଇ ଟିମ୍କୁ ହଟହଟା ହେବାକୁ ପଡ଼ିଛି।
ତାକୁ ଲିଙ୍କଟାକୁ ବନେଇଲି, ତାପରେ ତାକୁ କପି କରିକି ଧର ଅଲଗା ମୋ ଯେଉଁ ଗ୍ରୁପ୍ରେ ଅଛି ସେ ଗ୍ରୁପ୍ରେ ସେୟାର କଲି, ଯିଏ ଦେଖିବ ସେଠାରୁ ପଇସା ଆସେ। ଆଉ
ତାମାନେ ବ୍ଲୁ ପିକ୍ଚର।
ସେଇଭଳିଆ।
ଶୈଶବ ଅବସ୍ଥାରେ ଶୈତାନ ହାବୁଡ଼ରେ କଅଁଳ କଢ଼ି। ଯୌନ ରାକ୍ଷସଙ୍କ ମାୟାକୁ ବୁଝିବା ଆଗରୁ ସଙ୍କଟରେ ପଡ଼ିଯାଉଛନ୍ତି ଅବୋଧ ଶିଶୁ। କାରଣ ମାତିଛନ୍ତି ଯୌନ ପିପାସୁ, ଛାଇ ଭଳି ଘୁରି ବୁଲୁଛନ୍ତି ଭର୍ଚୁଆଲ ମୋଡ୍ରେ, ଆଉ ଶିଶୁଙ୍କ ସହ ଭିଆଉଛନ୍ତି ଲୋମଟାଙ୍କୁରା କାଣ୍ଡ। ଯାହାର ରିପୋର୍ଟ ପରେ ଦେଶବ୍ୟାପୀ ଛାପା ମାରିଛି Central Bureau of Investigation CBI। ତଦନ୍ତ କରିଛି 14ଟି ରାଜ୍ୟ ସହ କେନ୍ଦ୍ରଶାସିତ ଅଞ୍ଚଳରେ, ଆଉ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଠିକଣା ଜାଗାରେ କରିଛି ଚଢ଼ାଉ। ତା ମଧ୍ୟରେ ରହିଛି ଓଡ଼ିଶାର 3ଟି ସ୍ଥାନ, ଭଦ୍ରକ, ଯାଜପୁର, ଢେଙ୍କାନାଳ। ଏ ହେଉଛି ଭଦ୍ରକ ଆଗରପଡ଼ାର ଦୃଶ୍ୟ। ମନୋରଞ୍ଜନ ଦାସ ନାମକ ଜଣେ ଅଭିଯୁକ୍ତଙ୍କ ଘରେ ଖୋଳତାଡ଼ କରିଛି ସିବିଆଇ। ଆଉ ଏ ହେଉଛି ଯାଜପୁର ରୋଡର ମାସୁଦପୁର ସ୍ଥିତ ଅନିଲ ମାଝୀଙ୍କ ଘର। ସେଇଠି ବି ସିବିଆଇ ଟିମ୍ ରେଡ୍ କରିଛି। କିନ୍ତୁ ଢେଙ୍କାନାଳରେ ଚଢ଼ାଉ ବେଳେ ହଟହଟା ହୋଇଛି ସିବିଆଇ। ସୁରେନ୍ଦ୍ର ନାୟକ ନାମକ ଜଣେ ଅଭିଯୁକ୍ତ ଘରେ ରେଡ୍ ବେଳେ 8 ଜଣ ଅଧିକାରୀଙ୍କୁ କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ବହୁ ପୁରୁଷ ଓ ମହିଳା ସିବିଆଇ ଅଧିକାରୀଙ୍କୁ ଘେରି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କରି ସିବିଆଇର 8 ଜଣ ଅଧିକାରୀ ଓ ଅଭିଯୁକ୍ତଙ୍କୁ ଟାଉନ ଥାନାରେ ରଖିଥିଲା।
ୱେବସାଇଟ୍ କ'ଣ ଦେଶୀ MMS କ'ଣ ଗୋଟେ ଥିଲା, ଦେଶୀ MMS, ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ। ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ। ମୋ ମୋବାଇଲ ଫୋବାଇଲ ନେଇକି ଯାଇଛନ୍ତି। ସେ ମୋବାଇଲଟା ଚେକ୍ କଲା ପରେ ତାପରେ କ'ଣ ଦୋଷୀ କି ନାହିଁ ସେଇଟା ଜଣାପଡ଼ିବ। ଆଉ ମୋର 2000 ଭିତରେ ଆସିଛି।
କିଏ ସେ ପଠେଇଥିଲା? ସେ ଟଙ୍କା କିଏ ପଠେଇଥିଲା?
ସେଇଟା ଆସିଥିଲା, ୱେବସାଇଟ୍ରୁ ଆସିଥିଲା,
କେମିତି?
ଡଲାର ହିସାବରେ ଆସିଥିଲା।
ଜଣେଇନାହାନ୍ତି, ଆଦୌ ଜଣେଇନାହାନ୍ତି, ଆଦୌ ଜଣେଇନାହାନ୍ତି। ନେବୁ ଫାଷ୍ଟ କାମ ଥାନାକୁ ନେବୁ ନା, ପ୍ରଥମ କାମ ତ ଥାନାକୁ ନେବୁ ନା। ଦେଖିବା କିଏ ସେମାନେ, ଥାନାକୁ ଗଲେ ଭେରିଫାଇ କରିବା।
ସାରା ଦେଶରେ 23ଟି ଭିନ୍ନ ଭିନ୍ନ ମାମଲାରେ 83 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଆଜି ଏଭଳି ରେଡ୍ କରିଥିଲା ସିବିଆଇ। ଓଡ଼ିଶା ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ ଆଦି ରାଜ୍ୟର 76ଟି ସ୍ଥାନରେ ସିବିଆଇ ସର୍ଚ୍ଚ କରିଛି। କାରଣ ଅଭିଯୁକ୍ତମାନେ ଅନଲି ଚାଇଲ୍ଡ ସେକ୍ସ ଭିଡିଓ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଥିରେ ଶିଶୁଙ୍କ ଯୌନ ଶୋଷଣର ଭିଡିଓ ପୋଷ୍ଟ କରୁଥିଲେ। ତା ସହ ବିଭିନ୍ନ ଲିଙ୍କକୁ ବି ସେୟାର କରୁଥିଲେ ସୋସିଆଲ ମିଡିଆରେ। ଏ ବାବଦକୁ ମୋଟା ଅଙ୍କର ଡଲାର ବି ପାଉଥିଲେ ଅଭିଯୁକ୍ତମାନେ। ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ନେଇ ଏଭଳି ସଙ୍ଗୀନ ଅପରାଧ ପରେ ଗତ 14 ତାରିଖରେ ମାମଲା ରୁଜୁ କରିଥିଲା ସିବିଆଇ, ଆଉ ଏକକାଳୀନ ଦେଶବ୍ୟାପୀ କରିଥିଲା ରେଡ୍।
ଦିଲ୍ଲୀରେ ଅଫିସର କରିବେ, ଆମର ଦିଲ୍ଲୀରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସେଇ କରିବେ।
ସାର୍, ଆକୁ କଷ୍ଟଡି ନେଲେ ଆପଣ କଷ୍ଟଡି?
ନାଇଁ।
ସାର୍, ଏଟା ଡାଇରେକ୍ଟ କିଏ କରୁଛି ସାର୍? ସିବିଆଇ କରୁଛି ନା ସାର୍ ଆଉ କିଏ?
ସିବିଆଇ।
ସିବିଆଇ କରୁଛି।
ଆଜ୍ଞା।
ପର୍ନ ବନ୍ଦ ହେଲା ପରେ ବି ଇଣ୍ଟରନେଟରେ କ'ଣ ହେଉଛି ନା, VPN ଜରିଆରେ ଲୋକମାନେ ପର୍ନ ସାଇଟ୍କୁ ଆକ୍ସେସ୍ କରିପାରୁଛନ୍ତି। ତାକୁ ବନ୍ଦ କରିବା ପାଇଁ ଆଇଦର VPN କୁ ରେଗୁଲାରାଇଜ୍ କରିବା ଦରକାର, ରେଷ୍ଟ୍ରିକ୍ଟ କରିବା ଦରକାର, ଯେମିତିକି ଚାଇନା ଆଉ ରଷିଆରେ ହେଇଛି।
ସୋସିଆଲ ମିଡିଆର ବହୁଳ ପ୍ରସାର ଦ୍ୱାରା ଶିଶୁଙ୍କ ବିରୋଧରେ ବଢୁଛି କି ଏଭଳି ଅପରାଧ? କାରଣ ଏନ୍ସିଆରବି ରିପୋର୍ଟ 2020 କହୁଛି 2019ରୁ 2020 ମଧ୍ୟରେ ବର୍ଷକ ଭିତରେ ଦେଶବ୍ୟାପୀ ଉଦ୍ବେଗଜନକ ହାରରେ ବଢ଼ିଛି ଶିଶୁଙ୍କ ବିରୋଧରେ ସାଇବର ଅପରାଧ ମାମଲା। 2019ରୁ 2020 ସୁଦ୍ଧା ବଢ଼ିଛି 400%। ତା ମଧ୍ୟରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ରହିଥିବା ବେଳେ 71ଟି ସାଇବର କ୍ରାଇମ୍ ମାମଲା ସହ ଓଡ଼ିଶା ରହିଛି ପଞ୍ଚମ ସ୍ଥାନରେ। 2018ରେ 5217, 2019ରେ 7012 ଏବଂ 2020ରେ 3330ଟି ଶିଶୁ ଅପରାଧ ମାମଲା ରେକର୍ଡ କରାଯାଇଛି। ସେପଟେ 2020ରେ 12 ଶିଶୁଙ୍କୁ ହତ୍ୟା କରାଯାଇଥିବା ବେଳେ ତା ମଧ୍ୟରୁ 9 ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏଭଳି ଉଦ୍ବେଗଜନକ ସ୍ଥିତି ଏବଂ ସିବିଆଇର ରେଡ୍ ପରେ ବିଭିନ୍ନ ମହଲରେ ଦେଖାଦେଇଛି ଉଦ୍ବେଗ।
ଓଡ଼ିଶାରେ ବି ବହୁତ ଗୁଡ଼େ ସେ ସମୟ ଚାଇଲ୍ଡ ପୋର୍ନୋଗ୍ରାଫିକୁ ନେଇକି କିମ୍ବା ଏ ନେଇକି କେତେ ବେଳେ ବେଳେ କମ୍ପ୍ଲେନ୍ ହେଉଥିଲା। ଧନ୍ୟବାଦ ଦେବି ଭାରତ ସରକାରକୁ, ଯେଉଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ସବୁ ବିଭିନ୍ନ ଜାଗାରୁ ସବୁ ଏଫଆଇଆର୍ ଥିଲା ତାର ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
Bureau report, ଓଟିଭି।
ଅନଲାଇନରେ ଶିଶୁ ଯୌନ ଶୋଷଣର କ'ଣ ହୋଇପାରେ କାରଣ? ଏ ସହଜରେ ମିଳୁଥିବା ଇଣ୍ଟରନେଟ୍ ସୁବିଧା, ବି ବିକୃତ ମାନସିକତା, ସି ସାମାଜିକ ଅଧପତନ। ଆପଣ ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜ ମତ ରଖିପାରିବେ। ଅନଲାଇନରେ ଶିଶୁ ଯୌନ ଶୋଷଣର କ'ଣ ହୋଇପାରେ କାରଣ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି। ଆଜି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପଦାକୁ ଆସିଛି। 2017 ନିର୍ବାଚନକୁ ଦେଖିଲେ ଏଥର 7ଟି ପଞ୍ଚାୟତ ଏବଂ 111ଟି ୱାର୍ଡକୁ ବାଦ୍ ଦିଆଯାଇଛି। ସେଗୁଡ଼ିକୁ ପୌରାଞ୍ଚଳରେ ସାମିଲ କରାଯାଇଛି। 50% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କିଛି ସ୍ଥାନରେ ପଛୁଆ ବର୍ଗ ସଂରକ୍ଷଣ କମିଥିବାର ଜଣାପଡ଼ିଛି। ସେପଟେ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଯିବା ଏବଂ ଭୋଟିଂ ସମୟ ଘଣ୍ଟାଏ ବଢ଼ିବା ପରେ ବିରୋଧୀ ଦଳ କହିଛନ୍ତି ଯେ ନିର୍ବାଚନୀ ଖର୍ଚ୍ଚ ନେଇ ନିର୍ବାଚନ ଆୟୋଗ ଠିକ୍ରେ ମନିଟରିଂ କରିବା ଆବଶ୍ୟକ।
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ଆଉ ପାଦେ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। ଚୂଡ଼ାନ୍ତ ହେଲା ପଞ୍ଚାୟତ ତାଲିକା। ଏହା ଅନୁଯାୟୀ 6794 ପଞ୍ଚାୟତରେ ହେବ ଭୋଟ, ଯେଉଁଥିରେ ରହିଛି ମୋଟ 91,916ଟି ୱାର୍ଡ। 2017ରେ 6801 ପଞ୍ଚାୟତରେ ନିର୍ବାଚନ ହୋଇଥିବା ବେଳେ ଏଥର 7ଟି ପଞ୍ଚାୟତ ବାଦ୍ ପଡ଼ିଛି। ସେହିପରି ୱାର୍ଡ କଥା ଦେଖିଲେ 111ଟି ୱାର୍ଡ କଟିଛି, କାରଣ ସେସବୁ ପଞ୍ଚାୟତ ଓ ୱାର୍ଡଗୁଡ଼ିକୁ ପୌରାଞ୍ଚଳରେ ସାମିଲ କରାଯାଇଛି। ସେପଟେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ମୋଟ 91,916ଟି ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ହେବ। ସେଥିମଧ୍ୟରୁ 49,469ଟି ୱାର୍ଡ ବିଭିନ୍ନ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ପଛୁଆ ବର୍ଗଙ୍କ ଲାଗି 12,031ଟି ୱାର୍ଡ ସଂରକ୍ଷଣ କରାଯାଇଛି। ଅନ୍ୟପକ୍ଷରେ 6794 ପଞ୍ଚାୟତ ମଧ୍ୟରୁ 3500ଟିରେ ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ଓ 778 ପଞ୍ଚାୟତରେ ପଛୁଆ ବର୍ଗଙ୍କ ଲାଗି ଆସନ ସଂରକ୍ଷିତ ରହିଛି। ସେହିପରି 3538ଟି ସମିତି ସଭ୍ୟ ପଦବୀ ମହିଳାଙ୍କ ଲାଗି ଓ 913ଟି ପଛୁଆ ବର୍ଗ ଲାଗି ସଂରକ୍ଷିତ ରହିଛି। ଅନ୍ୟପକ୍ଷରେ ମୋଟ 853ଟି ଜିଲ୍ଲା ପରିଷଦ ସଦସ୍ୟ ପଦବୀରୁ 433ଟି ମହିଳାଙ୍କ ଲାଗି ଓ 104ଟି ପଛୁଆ ବର୍ଗଙ୍କ ଲାଗି ରିଜର୍ଭ ରଖାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 50% ସିଟ୍ ମହିଳାଙ୍କ ପାଇଁ ରିଜର୍ଭ ରହିଛି। କିଛି କିଛି ସ୍ଥାନରେ ପଛୁଆ ବର୍ଗ ସଂରକ୍ଷଣ କମିଥିବା ଜଣାପଡ଼ିଛି।
ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ସଂଖ୍ୟା ଥିଲା 6801। ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି।
ସେପଟେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ନିର୍ବାଚନ ଆୟୋଗ। 2017ରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଏହା 80,000 ଟଙ୍କା ଥିଲା। ଏହାକୁ ବଢ଼ାଇ 2 ଲକ୍ଷ କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ କ୍ଷେତ୍ରରେ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ଅନ୍ୟପକ୍ଷରେ ମତଦାନ ସମୟକୁ ମଧ୍ୟ ବଢ଼ାଯାଇଛି। ଗତ ନିର୍ବାଚନରେ ଭୋଟିଂ ସମୟ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଘଣ୍ଟାଏ ବଢ଼ାଇ ଦିନ 1 ଯାଏ କରାଯାଇଛି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି ଓ କଂଗ୍ରେସ କହିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା ଯେତିକି ରଖାଯାଇଛି ତା ଉପରେ ନିର୍ବାଚନ ଆୟୋଗ ନଜର ରଖିବା ଉଚିତ।
ଯେ ଯେଉଁ ନିର୍ଦ୍ଧାରିତ ସୀମା ଭିତରେ ଖର୍ଚ୍ଚ କରିବା ପାଇଁ କୁହାହେଇଛି, ସବୁ ଦଳୀୟ ପ୍ରାର୍ଥୀ, ନିର୍ଦ୍ଦଳୀୟ ପ୍ରାର୍ଥୀ ତାରି ଭିତରେ ଖର୍ଚ୍ଚ କରିବା ଉଚିତ। ଟଙ୍କା ବଳରେ ଯେଉଁପରି ଭାବରେ ନିର୍ବାଚନ ପରିଚାଳନା କରାଯାଏ, ସେଥିରୁ ନିବୃତ୍ତ ରହି ଆମକୁ ସେଇ ଖର୍ଚ୍ଚ ଭିତରେ ନିର୍ବାଚିତ ଲଢ଼ିବା ଉଚିତ।
ବାସ୍ତବରେ ଯେତିକି ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, ସେ ପଇସା ନିର୍ବାଚନ କମିଶନ ଯେଉଁ ସିଲିଂ ଲଗାଉଛନ୍ତି, ସେ ସିଲିଂ ଠାରୁ ବାସ୍ତବରେ ଯଥେଷ୍ଟ ବେଶୀ। ଆଶା କରିବି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସମସ୍ତେ ସ୍ୱୀକାର କରିବେ ଏବଂ ସେଇ ସୀମା ଭିତରେ ରହିବେ।
ଠୁ ଆରମ୍ଭ କରି ହଉ, ପ୍ରିଣ୍ଟିଂଠୁ ଆରମ୍ଭ କରି ହଉ କି ଭେହିକିଲ୍ ମୁଭମେଣ୍ଟଠୁ ନେଇକରି ହଉ କିମ୍ବା ସବୁ କ୍ୟାମ୍ପେନିଂରେ ବି ଖର୍ଚ୍ଚ, ଯେଉଁ ଗୋଟେ ଜଳଖିଆ ଯେଉଁଟା ଆଗ 5 ଟଙ୍କାରେ ହେଇଯାଉଥିଲା, ନାଉ 15 ଟଙ୍କା 20 ଟଙ୍କା ନହେଲେ ବି ଠିକ୍ ଜଳଖିଆଟା ହେଉନାହିଁ। ଏ ସବୁ ଦିଗକୁ ବିଚାର କରି ମାନ୍ୟବର କମିଶନ ଏ ନିଷ୍ପତ୍ତି ନେଇଛନ୍ତି, ଏଇଟା ଅଭିନନ୍ଦନୀୟ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଗତଥର ଭଳି ଭୋଟ ଦିନ ଆଉ ଗଣତି ହେବ ନାହିଁ। ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥିବା ତାରିଖ ଅନୁସାରେ ବ୍ଲକ ମୁଖ୍ୟାଳୟଗୁଡ଼ିକରେ କାଉଣ୍ଟିଂ ହେବ। ସେପଟେ ଏବେ ୱାର୍ଡ ୱାରି ଭୋଟର ଲିଷ୍ଟ ପ୍ରସ୍ତୁତି ଚାଲିଛି। ଏହି କାମ ସରିଲେ ଫେବୃଆରୀ ମାର୍ଚ୍ଚ ବେଳକୁ ନିର୍ବାଚନ ଲାଗି ତାରିଖ ଘୋଷଣା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।